ନମସ୍କାର ଓଡ଼ିଶାବାସୀ। ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟେ ଅସୁବିଧାରେ ମଣିଷ ପଡ଼େ, ସେତେବେଳେ ସମସ୍ତେ ଖୋଜନ୍ତି ଯେ କୋର୍ଟ, ଥାନା, କଚେରୀ, ଆଉ ସେଥିପାଇଁ ମଧ୍ୟ ଜଣେ ଆଇନଜୀବୀ। ତ ସେମିତି ଜଣେ ଝିଅ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଭିକ୍ଷାବୃତ୍ତି କରୁଥିବାର ସାମ୍ନାକୁ ଆସିଥିଲା। ଆଉ କିଛି ମିଡ଼ିଆ ରିପୋର୍ଟର ତ ସେମାନେ ତାଙ୍କୁ ନେଇକିରି ଗୀତ ସୁଟିଂ କରିଥିଲେ। ତେଣୁ ସେତେବେଳେ ଗୀତ ସୁଟିଂ କଲେ, ସେତେବେଳେ ତାଙ୍କର ଗୋଟେ ଅତି ମାନେ ହିଂସ୍ର, ହିଂସା, କ୍ରୋଧ ଏଇଭଳି ମନରେ ଜାତ ହୋଇଥିଲା ଯେ ମୁଁ ଦୁନିଆର ସବୁଠୁ ବଡ଼ ବ୍ୟକ୍ତି। ତେଣୁ ସେଥିପାଇଁ ମଧ୍ୟ ସେ କାନ୍ଦିଥିଲେ, ସେଇଟା ବି ପରିପ୍ରକାଶ କରିଥିଲେ। ଆଉ ସେତେବେଳେ ସେ କହିଥିଲେ ଯେ କି ଜଣେ ଆଇନଜୀବୀ ଦରକାର ମୋର କିଛି ଦାୟିତ୍ୱ ନେବା ପାଇଁ। ତ କିଛି ମିଡ଼ିଆ ବନ୍ଧୁ ଡାକିଥିଲେ ଯେ ସାର୍, ଗୋଟେ କେସ୍ ଅଛି, ଆସନ୍ତୁ। ମୁଁ ଗଲା ପରେ ଜଣେ ଯେଉଁ ସସ୍ମିତା ଜେନା, କଣ୍ଠଶିଳ୍ପୀ ବୋଲି ଆପଣମାନେ ଜାଣନ୍ତି, ତାର ଆଧାର କାର୍ଡ଼ ନେମ୍ ହେଉଛି ମାନୁ ଜେନା, ତାର ସ୍ୱାମୀ ନାଁ ହେଉଛି ଟୁନା ଜେନା, ଘର ହେଉଛି ବାଲେଶ୍ୱର ସଦର। ତ ଆଜ୍ଞା, ସେ ବ୍ୟକ୍ତି ସବୁ ବୁଝିଲା ପରେ କାନ୍ଦି ପକେଇକିରି ରିକ୍ୱେଷ୍ଟ କରିଲା, ସାର୍, ଆପଣ ମୋତେ ଟିକେ ବଞ୍ଚାନ୍ତୁ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆଜି ଯେତେବେଳେ ସେ କହିଥିଲା ଯେ ମୋର ଲିଗାଲ ଆଡ଼ଭାଇଜର, ପାଟିରେ ତାର ପ୍ରଶ୍ନ ଥିଲା, ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଛି ଝିଅଟି। ତେଣୁ ସେ କହିଲା କି ପରାମର୍ଶଦାତା, ମୁଁ ଯାହା ଏବେ ଆଗକୁ କରିବି ଯେ ମୁଁ ସୁମନ ସାର୍ଙ୍କ ପରାମର୍ଶ ନେଇ କରିବି। ତାର ଭିଡ଼ିଓ ବି ଥିଲା। ତା ପରଦିନ ଏଗ୍ରିମେଣ୍ଟ ହେବାର ଥିଲା ଆଉ ଡିକ୍ଲେୟାର ହେବାର, ପ୍ରେସ୍ ମିଟ୍ ହେବାର ଥିଲା। ତ ଯେତେବେଳେ ସେ ଭିଡ଼ିଓଟି କରିକି ମୁଁ ଆସିଯାଇଥିଲି, ତାର ନେକ୍ସଟ କାଲି ଡେଟ୍ରେ ଯାଇ ମୋତେ ଖବର ଦିଆଯାଇଥିଲା। ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଜାଣିବାକୁ ପାଇଲି ସେ ଗୋଟେ ପୁଅ ସହିତ କ'ଣ ରାତିରେ କୌଣସି ହୋଟେଲକୁ, ଲଜ୍କୁ ଯାଇକି ରହିଛି। ତ ଏଇଟା ଗୋଟେ ଅସୁବିଧା କଥା। ତୁମେ ଯାଇ ଗଲେ କିଛି ଆପତ୍ତି ନାହିଁ, କିନ୍ତୁ ପଚାରିକି ଯିବାଟା ନିହାତି ଦରକାର ଥିଲା। କିନ୍ତୁ ଆଜ୍ଞା, ସେ ହଠାତ୍ ସେଇଟା ନ ମାନିକିରି ସେ ବ୍ୟକ୍ତି ଯିଏ ନେଇଥିଲା, ସମ୍ବିତ ବୋଲି ଯିଏ ଜଣେ ପ୍ରଡ୍ୟୁସର, ତାକୁ ଗୀତ ସୁଟିଂ ପାଇଁ ନେଇଥିଲେ, ତେଣୁ ସିଏ ବର୍ତ୍ତମାନ ତାଙ୍କୁ ନେଇକିରି ଶିଖେଇଛନ୍ତି ଯେ ତୁ ଓକିଲ କଥା ମନା କର, ଓକିଲ କଥା କହିଲେ ଆମେ ଆଉ ଲଜ୍କୁ ଯାଇପାରିବା ନାହିଁ। ତେଣୁ ସେ ହଠାତ୍ କହିଥିଲା ଯେ ମୋର ଆଉ ଓକିଲ ଆବଶ୍ୟକ ନାହିଁ। ଠିକ୍ ଅଛି ଆଜ୍ଞା, ଜଣେ ବ୍ୟକ୍ତି ଆସିବ, ପଇସା ଥାଇପାରେ ନଥାଇପାରେ, ମୁଁ ତ ବିନା ପଇସାରେ ଗରିବ ଲୋକଟିକୁ ହେଲ୍ପ କରିବା ପାଇଁ ଆସିଥିଲି। ତ ହଠାତ୍ ସେ ଝିଅ ବ୍ୟସ୍ତ ହୋଇପଡ଼ିଲା। ମୁଁ ମଧ୍ୟ ରିସ୍କଫୁଲରେ ରହିଲି, କାହିଁକି ଯେ ମୁଁ ଜଣଙ୍କ ଦାୟିତ୍ୱ ଗୋଟେ ଦିନ ନେଲା ପରେ ସେ ଲଜ୍କୁ ଯାଇଥିଲା, କାଳେ ଲଜ୍ରେ କିଛି ଆକ୍ସିଡେଣ୍ଟ ଘଟିଥିବ, କାଲି ସକାଳେ କିଛି ଘଟଣା ବାହାରିବ। ତ ସେଥିପାଇଁ ମୁଁ ଥାନା ବାବୁଙ୍କୁ ଡକେଇଥିଲି, ପୋଲିସ ଗାଡ଼ି ପହଞ୍ଚିଥିଲା। ତ ତାକୁ ତ ଇନଭେଷ୍ଟିଗେସନ୍ କରାଯାଇଥିଲା। ସେ ଝିଅଟି ସମସ୍ତଙ୍କ ନାଁରେ, ମାନେ ସେ ଜଣେ ରାହୁଲ ବୋଲି ସିଏ ତାକୁ ଆଣିଥିଲା ଗୀତ ଲାଇନକୁ, ତା ନାଁରେ କମ୍ପ୍ଲେନ୍ କରିଥିଲା। ଜଣେ ବାବୁ ବୋଲି ପ୍ରଡ୍ୟୁସର, ତା ନାଁରେ କମ୍ପ୍ଲେନ୍ କରିଥିଲା। ଆଉ ଜଣେ ବ୍ୟକ୍ତି ତାଙ୍କୁ ମୋବାଇଲ ଦେଇଥିଲେ, ଆଉ ସୁବାସ, ଯେ କି ତାକୁ ମଧ୍ୟ ତା ନାଁରେ ବି କମ୍ପ୍ଲେନ୍ କରିଥିଲା। ତେଣୁ ଆଜ୍ଞା, ଦୁନିଆରେ ଯିଏ ଯାହାକୁ ସହଯୋଗ କରେ ସମସ୍ତେ ଦୋଷୀ ହେଇଯିବେ, ଏଇଟା କେଉଁଠି ନଥାଏ ସମ୍ବିଧାନରେ। କିନ୍ତୁ ସେଥିରୁ ଜଣାପଡ଼ୁଛି, ସେ ଝିଅଟିକୁ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଏ, ତାର କିଛି ମାନସିକ ଦୁଶ୍ଚିନ୍ତା, କିଛି ସାଇକୋ ତା ଭିତରେ ରହିଛି, ମାନେ ପେସେଣ୍ଟ ଟାଇପ୍ରେ ବୋଲି, ମାନେ ଯାହା ଅନୁମାନିକ କରାଯାଉଛି ସାଧାରଣରେ କଥାବାର୍ତ୍ତାରେ, ବ୍ୟବହାରରେ ଆଉ ଗାଳିଗୁଲଜରେ। ତେଣୁ ଆଜ୍ଞା, ସେ ବ୍ୟକ୍ତିଟି କାଲି ମଧ୍ୟ ପୋଲିସ ଇନଭେଷ୍ଟିଗେସନ୍ ହେଲା ପରେ ତାର 2 ବର୍ଷର ଛୁଆଟି ଅଛି, ଝିଅ ଛୁଆ। ତ ସେ ତାକୁ ଧରିକି ଦୌଡ଼ି ଦୌଡ଼ି ପଳେଇଥିଲା। କହିଥିଲା, ମୁଁ ଯେଉଁଠୁ ଭିକ ମାଗୁଥିଲି ସେ ଭିକ ମାଗିବା ଜାଗାକୁ ପଳେଇ ଯାଉଛି। ତେଣୁ ଆଜ୍ଞା ଦେଖନ୍ତୁ, ଜଣେ ଆମ ଓଡ଼ିଶା ମାଟିର, ଓଡ଼ିଆ ମାଟିର ଜଣେ ବ୍ୟକ୍ତି ଯଦି ଆଗକୁ ଆସିବା ପାଇଁ କିଛି ଲୋକଙ୍କ ସହଯୋଗ ଦରକାର ପଡ଼ିଥାଏ, ତାପରେ ସେଇ ବ୍ୟକ୍ତି ଯିଏ ସହଯୋଗ ପାଇଛି ସେ ତାଙ୍କୁ ନିନ୍ଦା କରେ, ଅପମାନ କରେ, ଅପବାଦ କରେ। ତେଣୁ ଆଜ୍ଞା, ୟାଠୁ ଦୁଃଖଦ ଘଟଣା କିଛି ନାହିଁ। ତେଣୁ ଆଇନଜୀବୀଙ୍କ ପାଖରେ ଅନେକ ଘଟଣା ଆସୁଛି, ଅନେକ ଘଟଣା ଆଗକୁ ମଧ୍ୟ ଆସିବ, ଏଇଟା କିଛି ବଡ଼ କଥା ନୁହେଁ। ତେଣୁ ଲାଗୁଛି ସେ ଝିଅଟି ଯେକୌଣସି ଡାଇରେକ୍ଟର, ପ୍ରଡ୍ୟୁସର ତାକୁ ନେବେ ଗୀତଟିଏ କରିବା ପାଇଁ, ସେ ତାଙ୍କ ନାଁରେ ମଧ୍ୟ 2 ଦିନ ପରେ ନିନ୍ଦା ଅପବାଦ ଲଦିପାରେ, ଦରକାର ପଡ଼ିଲେ ଆଉ କିଛି କିଛି ମଧ୍ୟ ଘଟଣା ଘଟିପାରେ। ତେଣୁ ଏଇଟା ସମସ୍ତ ଓଡ଼ିଶାବାସୀ ଜାଣିବା ଦରକାର ଯେ ପ୍ରକୃତରେ ଯିଏ ଯେଉଁ ଲେବୁଲ, ସେ ସେଇ ଲେବୁଲରେ ହିଁ ରହିବେ, ରହିଯିବେ।
ଆପଣମାନେ ଦେଖନ୍ତୁ, ଏତେ ଭଲ ଭଲ ସିଙ୍ଗର କଳାକାର ଅଛନ୍ତି, ତ ତାଙ୍କୁ କେହି ତୁ ପଦେ କହିବାକୁ ସାହସ ନାହିଁ। କିନ୍ତୁ ଇଏ ଯେଉଁ ଝିଅଟି ବାଲେଶ୍ୱରରୁ ଆସିଛନ୍ତି, କ'ଣ ଟୁନୁ ଜେନା, ତ ଆପଣ ଦେଖନ୍ତୁ ସେ କିପରି କଳି, କିପରି ପାଟିତୁଣ୍ଡ, କିପରି ମାନେ ହିଂସ୍ର ହେଇକିରି କିପରି ମାନେ ବ୍ୟବହାର ଆଚରଣ ତ ସମାଜକୁ କରୁଛନ୍ତି। ତ ଆଜ୍ଞା, ଏଇଥିରୁ ଜଣାପଡ଼ୁଛି ଜଣେ କଳାକାର କଣ୍ଠଶିଳ୍ପୀ ଏମିତି କେବେ ସମାଜ ପ୍ରତି, ତାଙ୍କ ଫ୍ୟାନ୍ସ ପ୍ରତି, ସାଧାରଣ ଜନତାଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଏଇଭଳି କଦର୍ଯ୍ୟ ବ୍ୟବହାର କରିବାଟା ଏଇଟା ଗୋଟେ ଶୋଭନୀୟ ନୁହେଁ। ଏଇଟା ସମାଜ ପାଇଁ ନିନ୍ଦା, ଏଇଟା ସମାଜ ପାଇଁ ଘୃଣା, ସମାଜ ପାଇଁ ଅପବାଦ। ତେଣୁ ନିହାତି କ୍ରମେ ଏଇ ବ୍ୟକ୍ତି ଠାରୁ ଯଥା ସମ୍ଭବ ଦୂରେଇ ରହିବା କିମ୍ବା ତାର ବିଷୟରେ ମୁଣ୍ଡ ନ ଖେଳାଇବା ନିହାତି ଜରୁରୀ ଆଉ ନିହାତି ଆବଶ୍ୟକ। ତେଣୁ ଆପଣମାନେ ସେଇଟା ବିଚାର କରିବେ।